50,000 ପୌରବାସୀଙ୍କୁ କେବେ ମିଳିବ ଜମିପଟା, ଯାହାକୁ ନେଇ ଦେଖିବାକୁ ମିଳିଛି ଉତ୍ତେଜନା। ତେବେ କୁହାଯାଉଛି, ବ୍ୟାସନଗର ପୌରାଞ୍ଚଳର ପୁରାତନ କାଳରୁ ସୁକିନ୍ତା ରାଜା ଓ କେନ୍ଦୁଝର ରାଜାଙ୍କର ଶାସନ ଅଧୀନସ୍ଥ ରହିଥିଲା। ବର୍ତ୍ତମାନର ଚାରିଟି ମୌଜା ମୁଣ୍ଡମାଳ, ଚୋରଦା, ରମ୍ପାସ ଓ ଉମାପଦା ଏଠାରେ ଅନ୍ତର୍ଭୁକ୍ତ ରହିଛି। ପୂର୍ବରୁ ଏହି ଜମିଗୁଡ଼ିକ 1932ରୁ 1948 ମସିହା ମଧ୍ୟରେ ଚାଷ ଉଦ୍ଦେଶ୍ୟରେ ବଖରା ବା ଲିଜ୍ ସୂତ୍ରେ ପଟ୍ଟା ପ୍ରଦାନ କରି ଖଜଣା ଆଦାୟ କରାଯାଉଥିଲା। କିନ୍ତୁ 1947 ମସିହା ସ୍ୱାଧୀନତା ପରେ ଜମିଦାର ଉଚ୍ଛେଦ ଆଇନ 1952କୁ ଆଧାର କରି ସରକାର ଉକ୍ତ ଜମିର କାଗଜପତ୍ର ପ୍ରଦାନ କରିଥିଲେ, ଯାହାଫଳରେ ସରକାର ପୂର୍ବରୁ ଚାଷ କରୁଥିବା ପ୍ରଜାମାନଙ୍କୁ ଏକ ପାଦିଆ ଭିତ୍ତି କରି ଟେନେଣ୍ଟ ଲିଡର ସ୍ୱୀକୃତି ପ୍ରଦାନ କରି ଖଜଣା ନେଲେ। ତେବେ ଏହି ଖଜଣା 1952ରୁ 2015 ପର୍ଯ୍ୟନ୍ତ ସରକାର ଆଦାୟ କରିଆସୁଥିଲେ। କିନ୍ତୁ 2015ରୁ 2019 ପର୍ଯ୍ୟନ୍ତ କୋର୍ଟ ଆଦେଶରେ ତତ୍କାଳୀନ ତହସିଲଦାର ଜଣେ ଜମି ମାଲିକଙ୍କ ଉପରେ ବିତୃଷ୍ଣା ଭାବ ରଖି ଅନ୍ୟ ଜମିଗୁଡ଼ିକ ଉପରେ କୋର୍ଟରେ ଓଏସ୍ଏସ୍ କେସ୍ କରିଥିଲେ।
ଏ ଯେଉଁ ଚାରିଟା ଯାକ ମୌଜାର ରେକର୍ଡ଼ ପତ୍ରକୁ ଯାଞ୍ଚ କରି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ସେଥିରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଯେ ସ୍ଥିର ହେଇଥିଲା ଯେ କଲେକ୍ଟର ଏସବୁ ଯାଞ୍ଚ କରି ପଠାଇଲେ ସରକାର ଏ OSS case ଗୁଡ଼ିକ ୱିଡ୍ର କରିନେବେ, ଯାହାଫଳରେ ସମସ୍ତେ କେସ୍ ମୁକ୍ତ ହେଇଯିବେ ଏବଂ ଯେ ପଟ୍ଟା ତାପରେ ଦେବାର ବ୍ୟବସ୍ଥା ସରକାର କରିବେ। କିନ୍ତୁ ସେତିକି କଥା ଏ ଯାବତ ହେଲା ନାହିଁ। କେବଳ ମୁଣ୍ଡମାଳର ରିପୋର୍ଟ ସରକାରଙ୍କୁ ଗଲା, ଆଉ ଅନ୍ୟ କେଉଁ ମୌଜାର ଏ ଯାବତ ରିପୋର୍ଟ ଗଲାନି।
ଏହିସବୁ ଜମିର ମାଲିକାନା ଶ୍ରୀ ସଲିଲ କୁମାର ସିଲ୍ ଓ ଆଶିଷ କୁମାର ରାୟଙ୍କ ନାମରେ ଥିବାବେଳେ Sub Collector cum Additional Settlement Officer Mohan Sahu ଏହି ରେକର୍ଡକୁ ଠିକ୍ କରିବାକୁ ଅର୍ଡର କରିଥିଲେ।
ଏତେ ଯେଉଁ ଆମ ଯେଉଁ ଅଛି ବ୍ୟାସନଗର ମ୍ୟୁନିସିପାଲିଟି ଅଛି, ତା ଦେହରୁ ପ୍ରାୟ ବୋଧେ 75% ହେଉଛି ସରକାର ଏଇ OSS case କରିକି ପକାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ଆମେ ପାଇଲୁ ନାହିଁ କି ଆମେ ଯେତେ ପ୍ରକାର କରି ସେଟଲମେଣ୍ଟରୁ ଆରମ୍ଭ କରି ଯେତେ ପ୍ରକାର ଆମେ ମନ୍ତ୍ରୀ MLA ପର୍ଯ୍ୟନ୍ତ ଗଲୁଣି, ଯେତେ ଥର ମିଟିଂ ହେଲାଣି, ଯେତେ ଯାହା ହେଲାଣି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି କି ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ବିଲକୁଲ ଆମ କଥା ଶୁଣୁନାହାନ୍ତି। ତେଣୁ ଆମର ଏଇଗୁଣା ଆଭିମୁଖ୍ୟ ରହିବ, ଯଦି ଆ ପରେ ଆମେ ମିଟିଂ କରିବୁ, ଯଦି ନହେଲା ତେଣୁ ବାଧ୍ୟ ହେଇକି ଆମେ ତହସିଲଟାକୁ ବନ୍ଦ କରିବୁ। ତହସିଲ ବନ୍ଦ କଲା ପରେ ତାପରେ ଯାହା ହେବ ଦେଖାଯିବ। ତେଣୁ ଯେତେ ଯେତେ ଦୂରକୁ ଯିବ ଆମେ ଯିବୁ।
ସେହିପରି ଚୋରଦା ମୌଜାର ମୂଳ ଜମି ନିତ୍ୟାନନ୍ଦ କାନୁନଗୋ ତାଙ୍କ ଅନ୍ତେ ଶୈଳବାଳା ରମାଦେବୀ ଭଳି ଅନେକ ଲୋକ ଜମି କିଣାବିକା କଲେ, ଯାହା ପରିବର୍ତ୍ତେ ପର୍ଯ୍ୟାୟ କେଏନଡିଏ ଆପ୍ରୁଭାଲ ହୋଇ ରାସ୍ତା ଘର ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଏସ୍ଏସ୍ କେସ୍ ହେବା ଦ୍ୱାରା ଜନସାଧାରଣ ଏଥିରେ ଅତିଷ୍ଠ ହେଲେ।
ସରକାର ପାଖରେ ଅନୁରୋଧ କରୁଛୁ ଯେ ଫାଇନାଲ୍ ପଟ୍ଟା ଦେବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଆଉ ଏଇ ହେଉଛି ଏହାର ଶେଷ ନିଷ୍ପତ୍ତି, ଆଉ କିଛି ଆର ନାହିଁ। ଅସୁବିଧା ଏ ବାର ବାର ଏ ଯେଉଁ କେସ୍ ଯେଉଁ ହେଉଛି, OSS କେସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେଟଲମେଣ୍ଟରେ କେସ୍ କରାଗଲା ସୋମୋଟୋ, ତାପରେ OSS case, ଏଇଭଳି କେସ୍ରେ ଲୋକ ଦୌଡ଼ି ଦୌଡ଼ି କଟକ ନୟାନ୍ତ ହେଇଗଲେଣି ଏବଂ ସରକାରଙ୍କ ପାଖରେ ବାର ବାର ବାରମ୍ବାର ଦାବି କଲା ପରେ ମଧ୍ୟ ବି ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି।
କେବଳ ଆକ୍ରୋଶମୂଳକ ଭାବରେ 50,000ରୁ ଉର୍ଦ୍ଧ୍ୱ ପରିବାରଙ୍କ ଉପରେ କରାଯାଇଥିବା ଏହି ଓଏସ୍ଏସ୍ କେସ୍କୁ ପ୍ରତ୍ୟାହାର କରି ଜମି ପଟ୍ଟା ପ୍ରଦାନ କରିବାକୁ ବ୍ୟାସନଗରବାସୀ ରାଜସ୍ୱ ମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।